ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତଙ୍କୁ ଘାରିଛି ରିଲ୍ସ ନିଶା। ସୋସିଆଲ ମିଡିଆରେ ରିଲ୍ସ ତିଆରି କରିବା ପାଇଁ ଲୋକେ ପାଗଳ ହୋଇଯାଉଛନ୍ତି। ଏଥିପାଇଁ ନିୟମ କାନୁନ ମାନୁନାହାନ୍ତି ଯୁବପିଢ଼ି। କେବଳ ସେତିକି ନୁହେଁ, ନିଜ ଜୀବନକୁ ବାଜି ଲଗାଇବାକୁ ମଧ୍ୟ ପଛାଉନାହାନ୍ତି। ବେଳେବେଳେ ଏହି ରିଲ୍ସ ତିଆରି କରିବା ନିଶାରେ ଅନେକ ପ୍ରାଣ ହରାଉଛନ୍ତି। ନିକଟରେ ଏଭଳି ହିଁ କିଛି ଘଟଣା ସାମ୍ନାକୁ ଆସିଛି, ଯେଉଁ ଘଟଣା ଆସିଛି ମହାରାଷ୍ଟ୍ରରୁ। ଶ୍ୱେତା ଦୀପକ ସୁରବାସୀ କ୍ୟାମେରାରେ କଏଦ ହୋଇଛି ତାଙ୍କ ଜୀବନର ଶେଷ ରିଲ୍ସ। ରେକର୍ଡ ହୋଇଛି ମୃତ୍ୟୁର ଭିଡିଓ। ଖାଇକୁ ଖସି ପଡ଼ିଛି ତାଙ୍କ କାର। ରିଲ୍ସ ଭିଡିଓ ତିଆରି କରିବା ନିଶାରେ କାରକୁ ବ୍ୟାକ୍ କରୁଥିବା ବେଳେ ସେ ବ୍ରେକ୍ ମାରିବାକୁ ଭୁଲି ଯାଇଥିଲେ। ଫଳରେ ୩୦୦ ଫୁଟ ଗଭୀର ଖାଇକୁ ତାଙ୍କ କାରଟି ଖସି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ୨୩ ବର୍ଷୀୟ ଶ୍ୱେତା ଦୀପକ ସୁରବାସୀ ଛତ୍ରପତି ସମ୍ଭାଜୀନଗର ହନୁମାନନଗରର ବାସିନ୍ଦା ଥିଲେ। ସୋମବାର ଅପରାହ୍ନ ୨ଟାରେ ସେ ଖୁଲତାବାଦ ତାଲୁକା ଅନ୍ତର୍ଗତ ସୁଲିଭଞ୍ଜନ ଦତ୍ତଧାମ ମନ୍ଦିର ଅଞ୍ଚଳରେ ମୋବାଇଲ ଫୋନରେ ରିଲ୍ସ ଭିଡିଓ ତିଆରି କରୁଥିଲେ। ଶ୍ୱେତା ତାଙ୍କ ସାଙ୍ଗ ୨୫ ବର୍ଷୀୟ ସୁରଜ ସଞ୍ଜୟ ମୁଲେଙ୍କ ସହ ଔରଙ୍ଗାବାଦରୁ ଏହି ଅଞ୍ଚଳକୁ ଆସିଥିଲେ। ଏଠାରେ ହିଁ ରିଲ୍ସ ଭିଡିଓ ତିଆରି କରିବା ସମୟରେ ଶ୍ୱେତା ପ୍ରାଣ ହରାଇଛନ୍ତି। ଏହି ପୁରା ଘଟଣାର ଭିଡିଓ କ୍ୟାମେରାରେ କଏଦ ହୋଇଛି, ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Abhay news Odisha.